53ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ରାଷ୍ଟ୍ରପତି ଭବନରେ ଆୟୋଜିତ ଉତ୍ସବରେ ଶପଥ ପାଠ କରାଇଲେ ରାଷ୍ଟ୍ରପତି। 2027 ଫେବୃଆରୀ 9 ଯାଏଁ କାର୍ଯ୍ୟକାଳ। ଧାରା 370 ଉଚ୍ଛେଦ, ପେଗାସସ୍, ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ଦେଇଥିଲେ ଗୁରୁତ୍ୱପୂର୍ଣ୍ଣ ରାୟ।
ବଢ଼ିଲା ଭାରତୀୟ ନୌସେନା ବଳ। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ମାହେ। ଲକ୍ଷ୍ୟଭେଦୀ ହମଲା ଲାଗି ହାସଲ କରିଛି ସାମର୍ଥ୍ୟ। ଜଳ ଭିତରେ ଶତ୍ରୁପକ୍ଷ ଉପରେ ନଜର, ସର୍ଚ୍ଚ ଓ ରେସ୍କ୍ୟୁ ମିଶନ। ବୁଡ଼ା ଜାହାଜ ବିଧ୍ୱଂସୀ ରଣକୌଶଳ ହାସଲ କରିଛି ବାହୁବଳୀ।
ମିଲର ଓ ଚାଷୀ ଭିତରେ ରହିଛି ସଲାସୁତରା। ସମବାୟ ମନ୍ତ୍ରୀଙ୍କ ବୟାନ ପରେ ତାତିଲା ବିଜେଡି। ବିରୋଧୀ ଦଳ ଉପନେତାଙ୍କ ପ୍ରତିକ୍ରିୟା, ସରକାର ଏଥର ଚାଷୀଙ୍କୁ ଦେବେ ନାହିଁ ବୃଦ୍ଧି ହୋଇଥିବା ଏମ୍ଏସ୍ପି। ଧାନ ସଂଗ୍ରହରେ ହେବ ବିଳମ୍ବ। ବିଧାନସଭାରେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଜବାବ ମାଗିବ ଦଳ।
ସମ୍ଭାବ୍ୟ ବାତ୍ୟା ସୃଷ୍ଟି କଲାଣି କୋକୁଆ ଭୟ। ଲଘୁଚାପରେ ପରିଣତ ହେଲା ଘୂର୍ଣ୍ଣିବଳୟ। ଆଜି ଅବପାତରେ ରୂପାନ୍ତରିତ ହେବା ପୂର୍ବାନୁମାନ। ପରେ ନେଇପାରେ ବାତ୍ୟାର ରୂପ। ଆସନ୍ତାକାଲି ସନ୍ଧ୍ୟାରୁ 50ରୁ 60 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। 26ରେ ସର୍ବାଧିକ 80 ଓ 27ରେ ସର୍ବାଧିକ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ବହିପାରେ ପବନ।
ଆମେରିକାରେ ଜୋର ଧରିଲା ରାଷ୍ଟ୍ରପତି ଟ୍ରମ୍ପ ବିରୋଧୀ ଆନ୍ଦୋଳନ। ୱାଶିଂଟନ ଡିସିରେ ହଜାର ହଜାର କର୍ମୀଙ୍କ ନାରାବାଜି। ମହାଭିଯୋଗ ପ୍ରସ୍ତାବ ଜରିଆରେ ହଟାଇବା ଲାଗି ଦାବି। ବିଭିନ୍ନ କର୍ମୀ, କଳାକାର ଓ ରାଜନେତା ସାମିଲ। ଟ୍ରମ୍ପଙ୍କ ବିଭିନ୍ନ ନୀତିକୁ ନେଇ ଜାରି ରହିଛି ସମାଲୋଚନା।
କର୍ଣ୍ଣାଟକରେ ଥମୁନି ମୁଖ୍ୟମନ୍ତ୍ରୀ ବିବାଦ। ପୁଣି ଦିଲ୍ଲୀ ଗଲେ ଉପମୁଖ୍ୟମନ୍ତ୍ରୀ ଶିବକୁମାରଙ୍କ ସମର୍ଥକ ବିଧାୟକ। ଦିଲ୍ଲୀ ନ ଫେରି ବେଙ୍ଗାଲୁରୁରେ ଡେରା ପକାଇଛନ୍ତି ଏଆଇସିସି ସଭାପତି ଖଡ଼ଗେ। ମନ୍ତ୍ରୀ ଓ ବରିଷ୍ଠ ନେତାଙ୍କ ସହ କରୁଛନ୍ତି ୱାନ୍ ଟୁ ୱାନ୍ ଆଲୋଚନା।
କଟକ ବଡ଼ ମେଡିକାଲ ନୂଆ ମେଡିସିନ ଆଇସିୟୁରେ ଅସଦାଚରଣ ମାମଲା। ଅସଦାଚରଣର ଶିକାର ପୀଡ଼ିତାଙ୍କ ମୃତ୍ୟୁ। ଗତ 16ରେ 21 ବର୍ଷୀୟ ଯୁବତୀଙ୍କୁ ହୋଇଥିଲା ଅସଦାଚରଣ। ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ ପରେ ଗିରଫ ହୋଇଥିଲା ଅଭିଯୁକ୍ତ।
ଦିଲ୍ଲୀରେ ଗୁରୁତର ହେଲା ପ୍ରଦୂଷଣ। ବାୟୁ ପ୍ରବାହ ହ୍ରାସ ସହ ଅଧିକାଂଶ ସ୍ଥାନରେ ଏକ୍ୟୁଆଇ 400 ପାର। 39ଟି ମନିଟରିଂ ଷ୍ଟେସନରୁ 20ଟି ଷ୍ଟେସନରେ ଏକ୍ୟୁଆଇ ସିଭିୟର କାଟାଗୋରୀ। ଆନନ୍ଦ ବିହାରରେ 442, ଜାହାଙ୍ଗୀରପୁରରେ 455।